SSC MTSରେ ଯେଉଁମାନେ ବି ଫର୍ମ ପକାଇଥିଲ, ଯେଉଁଟାକି 9000 ପୋଷ୍ଟ ବାହାରିଥିଲା, ମେଟ୍ରିକ୍ ପାସ୍ ଚାକିରି SSC GD ଭଳିଆ, ତ ଆପଣମାନଙ୍କର ଏଥିରେ ଯେଉଁ 8000 ପରେ ପ୍ଲସ୍ ପୋଷ୍ଟ ଥିଲା ଏବଂ ତାପରେ ପୁଣି 1000 ପୋଷ୍ଟ ପାଖାପାଖି ବଢ଼ିଛି, ଯେଉଁଟାକି 9000 ପ୍ଲସ୍ ପୋଷ୍ଟ ଆପଣଙ୍କର ଅଛି। ତାର ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ଏବଂ ଓଡ଼ିଆ କ୍ୱେଶ୍ଚନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଏବଂ ଦେଇଦେଉଛି ମଧ୍ୟ। ଆପଣ ଯଦି ଚାହାନ୍ତି ତ ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ। ତେବେ SSC MTSରେ ଯେତେ ସାରା ପିଲା ଫର୍ମ ପକାଇଥିଲ, ତ ଆପଣମାନଙ୍କର ଏଥିରେ 30 ସେପ୍ଟେମ୍ବରରୁ 14 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଏବଂ ଆପଣମାନେ ଯେଉଁମାନେ ବି ଆମ ଓଡ଼ିଶାରୁ ଫର୍ମ ପକାଇଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍, ଆପଣ ଆପ୍ଲିକେସନ୍ ରିଜେକ୍ଟ ହେଇଛି ବା ସିଲେକ୍ଟ ହେଇଛି ଏବଂ ତା ସହିତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ଜାଣିପାରିବେ ଯେ ଆପଣମାନଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି। ସେ ଆପ୍ଲିକେସନ୍ ଷ୍ଟାଟସ୍ରେ ହିଁ ଲେଖାଯାଇଥିବ ଏବଂ ଆପଣଙ୍କର ଯେଉଁ ଡେଟ୍ରେ ଏକ୍ଜାମ୍ ଅଛି, ତା ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଓକେ, ତେଣୁ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ନାଁ କିମ୍ବା ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଦେଇକି ତ ସମ୍ ଫିଲ୍ଅପ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କଲେ ତ ଆପଣ ପାଇପାରିବେ। ଏଇଟା SSCର ଅଫିସିଆଲ୍ ୱେବସାଇଟ୍ରେ ଆସିନାହିଁ, SSC ERରେ ଆସିଛି। ଆପଣ ଡାଇରେକ୍ଟ ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି, ତ ଆପଣମାନେ ପାଇପାରିବେ। ଏବଂ SSC MTS ଯେତିକି ସାରା ପିଲା ଫର୍ମ ପକାଇଛ, ତ ଆପଣଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ସମ୍ ଫିଲ୍ଅପ୍ କରି ଆପଣ ନେକ୍ସଟ କରିବେ। ନଚେତ୍ ଆପଣଙ୍କର ନାଁ ଡାଇରେକ୍ଟ ମାରିବେ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ତ ଆପଣ ଏଇଠି ସମ୍ ଫିଲ୍ଅପ୍ କରିକି ବା ଏଇଠି ଯେଉଁ ସମ୍ ରହିଛି 8 ପ୍ଲସ୍ 1 ଆପଣଙ୍କର 9, ତ ସେମିତି ଆପଣଙ୍କର ଯାହା ବି ଆସିବ ତାକୁ ଫିଲ୍ଅପ୍ କରିବେ ଏବଂ ତାପରେ ନେକ୍ସଟ କରିକି ଆପଣ ଦେଖିପାରିବେ ଯେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି, କେଉଁଠି ଅଛି। ଏବଂ SSC GD, ଆମର SSC MTSରେ ଏଥର ଓଡ଼ିଆରେ ଯେଉଁ ଏକ୍ଜାମ୍ ହେଉଛି, ତେବେ ଆପଣ ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ଆପଣମାନେ କ୍ୱେଶ୍ଚନ୍ ବି ଦେଖିବା ନିହାତି ଦରକାର। ଆଉ ଆପଣମାନେ ତ ମକ୍ ଟେଷ୍ଟ ଦେଉଥିବେ କିମ୍ବା ଆପଣ ଯେମିତି ଯାହା ବି ପଢ଼ାପଢ଼ି କରୁଥିବେ। ତେବେ SSC MTSରେ ଓଡ଼ିଆ କ୍ୱେଶ୍ଚନ୍, ବହୁତ ସାରା ଓଡ଼ିଆ କ୍ୱେଶ୍ଚନ୍ ମୁଁ FM Manoj Telegram ଛାଡ଼ିଛି। ତଥାପି ଆଜି ବି ମୋତେ ଏଠି ଦେଖିଥିବେ ଆପଣଙ୍କର 56,000, 60,000 ପିଲା ଦେଖି ସାରିଲେଣି। ଆଜି ବି ପିଲା ମୋତେ ମେସେଜ୍ କରନ୍ତି ଯେ ଆମେ ଓଡ଼ିଆ କ୍ୱେଶ୍ଚନ୍ ସାର୍ ପାଇପାରୁନାହୁଁ। ତ ସେଥିପାଇଁ ଆପଣମାନେ ଆମର FM Manoj ଟେଲିଗ୍ରାମରେ ଦେଖିପାରିବେ ଯେ ଆପଣଙ୍କର ଏଥିରେ ଅଛି, କ୍ୱେଶ୍ଚନ୍ ଅଛି। ଓକେ, 2023ରେ ଯେଉଁ ଏକ୍ଜାମ୍ ହେଇଥିଲା କ୍ୱେଶ୍ଚନ୍ ରହିଛି। ଆପଣ ଦେଖିବେ ଏଇଟା ଫାଷ୍ଟ ଆପଣଙ୍କର ମ୍ୟାଥମେଟିକ୍ସ ରହିଛି। ଓକେ, ତାପରେ ଆପଣମାନଙ୍କର ରିଜନିଂ, GK, English ଏସବୁ ଆପଣ ଦେଖିଦେବେ। ଏବଂ ୟାର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ି। ଯଦି ଆପଣ ଟେଲିଗ୍ରାମରେ ନ ପାଉଛନ୍ତି, ତେବେ ଆପଣ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରିବେ FM Manoj. Okay, fmmanoj.com ଆସିଯିବ, ତା ଉପରେ ଆପଣ କ୍ଲିକ୍ କରିବେ। ଯେଉଁ fmmanoj.com ତାର ଅଫିସିଆଲ୍ ୱେବସାଇଟ୍ ରହିଛି, ମାନେ ଆମର ଯେଉଁ ୱେବସାଇଟ୍ ରହିଛି, ତ ଆପଣ ସେଇଠି ଆପଣ ଦେଖିବେ ଯେ SSC MTS question paper PDF download. Okay, ତା ସହିତ SSC MTS exam date, admit card download। ତ ଆପଣମାନେ ଯଦି ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ କ୍ଲିକ୍ କରୁଛନ୍ତି, ତ ଆପଣ ଦେଖିବେ ଏଇଠି ଗୋଟେ କ୍ଲିକ୍ here option ଅଛି। କ୍ଲିକ୍ ଉପରେ କ୍ଲିକ୍ କଲେ ତ ଆପଣଙ୍କର ଡାଇରେକ୍ଟ ଆସିଯାଉଛି, ଓକେ, SSC ER website, ଯେଉଁଠିକି ଆପଣ ଏହାକୁ ଦେଖିପାରିବେ, ନିଜର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ଏବଂ ତା ସହିତ SSC MTର କ୍ୱେଶ୍ଚନ୍ ପେପର୍ ଯେଉଁଟା ରହିଛି, ତାପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ତ ଆପଣ ଏକୁ ଡାଉନଲୋଡ଼ କରିପାରିବେ। ଓକେ, ଯେଉଁ ପେଜ୍ ଫେଜ୍ ଯାହା ବି ଯେଉଁ ଡେଟ୍ରେ ରହିଛି, ତ ସେ ଡେଟ୍ରେ ଆପଣ ଯଦି ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରୁଛନ୍ତି, ତ ଏଥିରେ ଆପଣଙ୍କର ଡାଉନଲୋଡ଼ଟି ହେଇଯିବ। ଏବଂ ସେଇ ଡାଉନଲୋଡ଼ ହେଇଗଲା ପରେ ଆପଣ ଦେଖିବେ ଯେ କ୍ୱେଶ୍ଚନ୍ଟି ଯାହା ବି ଅଛି ଆପଣଙ୍କର ଡାଉନଲୋଡ଼ ହେଇଯିବ, ଡାଇରେକ୍ଟ ଆସିଯିବ। ଓକେ, ତେଣୁ ମୋ କହିବା କଥା ଯେ ଆପଣମାନେ ଯେଉଁମାନେ ବି SSC MTSରେ ଫର୍ମ ପକାଇଛନ୍ତି, ତ ଆପଣମାନେ ଯେତେବେଳେ ବି କ୍ୱେଶ୍ଚନ୍ ମୁଁ ଛାଡ଼ୁଛି ଟେଲିଗ୍ରାମରେ, ସେଠି 50,000 ପିଲା ଦେଖିଛନ୍ତି, କିନ୍ତୁ ଆପଣମାନେ ପାଉନାହାନ୍ତି। ତାର କାରଣ ହେଉଛି ଏଇଆ ଯେ FM Manoj ଟେଲିଗ୍ରାମରେ ପ୍ରତ୍ୟେକ ଦିନ ବହୁତ ସାରା ନୋଟିସ୍ ପୋଷ୍ଟ ହେଉଛି, ଯାହା ସବୁ ଆସୁଛି, ଯେଉଁଥି କାରଣରୁ ଯେଉଁ ଭିଡ଼ିଓ 15 ଦିନ, ମାସେ କିମ୍ବା 2 ମାସ ପରେ ପୂର୍ବରୁ ପୋଷ୍ଟ ହେଇଛି, ତ ତାରକୁ ଯାଇକି ଖୋଜିକି ପାଇବା ଟେଲିଗ୍ରାମରେ ଅସମ୍ଭବ ହେଇଯାଉଛି। ଯାହାର ବିକଳ୍ପ ବାଟ ସ୍ୱରୂପ ମୁଁ FM Manoj ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ହିଁ ଆପଣମାନଙ୍କର ଏଇଟା ଦେଇଦେଲେ ଠିକ୍ ରହୁଛି। ଓକେ, ତ ଆପଣମାନେ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ରେ ହିଁ admit card, SSC admit card ଉପରେ ଆପଣ କ୍ଲିକ୍ କରିକି ଏଠି ଆପଣ ଦେଖିପାରିବେ ଯେ ଆମର ଆଡ଼ମିଟ୍ କାର୍ଡ଼ଟା ଉପରେ କ୍ଲିକ୍ କଲେ ଆପଣଙ୍କର ସେଟା ଲିଙ୍କ୍ ଆସିଯିବ। ତାପରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ତେବେ ଏଥିରେ ଯେହେତୁ ୱେବସାଇଟ୍ରେ ଆମେ ଏତେ ଫଲ୍ ମାନେ କ୍ଲିଅର୍ ନୁହଁ, ତେଣୁ ୱେବସାଇଟ୍ରେ ଧୀରେ ଧୀରେ ଏଇଟା ସବୁ ଠିକ୍ଠାକ୍ ହେଇଯିବ ୱେବସାଇଟ୍। ଆଉ ୱେବସାଇଟ୍ ଉପରେ ଧୀରେ ଧୀରେ କାମ କରାଯାଉଛି। ତ ଆପଣମାନେ ସେଇ ହିସାବରେ ଯେତେବେଳେ ଲାଟେଷ୍ଟ ଯାହା ବି ଆସୁଛି, ଏଠି ଆପଣଙ୍କର ଯାହା ବି ରହୁଛି, ତ ସେଠୁ PDF file ପାଇପାରିବେ। ଆମର ଟେଲିଗ୍ରାମରେ ମୁଁ ସଙ୍ଗେ ସଙ୍ଗେ ସବୁ ଛାଡ଼ି ଦେଉଛି, କିନ୍ତୁ ଯେଉଁମାନେ ଟେଲିଗ୍ରାମରେ ପରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସେ ଟେଲିଗ୍ରାମକୁ ଆସିକି ପାଉନାହାନ୍ତି। ତ ସେଇଥି କାରଣରୁ ଆପଣମାନେ ଏଠି ହିଁ ଆପଣମାନଙ୍କର ଯାହା ବି ରହୁଛି ତ ଆପଣ ପାଇପାରିବେ। ତା ସହିତ ଆମର କ୍ୱେଶ୍ଚନ୍ ପେପର୍ ଯେଉଁଟା ରହିଛି, ଏଠି ମଧ୍ୟ କ୍ୱେଶ୍ଚନ୍ ପେପରରେ ଆପଣ ଦେଖିପାରନ୍ତି ଯେ କ୍ୱେଶ୍ଚନ୍ ପେପର୍ ଆପଣ ଡାଇରେକ୍ଟ କ୍ଲିକ୍ କଲେ SSC MTSର ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ା ସବୁ ଆପଣ ପାଇପାରିବେ। ଓକେ, ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଯଦି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଆପଣ ଯଦି ସଙ୍ଗେ ସଙ୍ଗେ ଦେଖୁଛନ୍ତି, ତାହେଲେ ଆପଣ ଏପଟେ ପାଇଯିବେ ଆମର ଟେଲିଗ୍ରାମରୁ, ନଚେତ ଡେସ୍କ୍ରିପସନ୍ରେ fmmanoj.comର ଲିଙ୍କ୍ ପାଇବେ, ନଚେତ ଆପଣ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରିଦେବେ FM Manoj। Okay, FM Manoj direct ଯଦି ଆପଣ ସର୍ଚ୍ଚ କରିଦେଉଛନ୍ତି, ତାହେଲେ FM ମନୋଜରେ ମଧ୍ୟ ଆପଣ ଏଠି ଆସିକି ଲାଟେଷ୍ଟ ଜବ୍ରେ ଯାହା ବି ଆମର ଅପଡ଼େଟ୍ ହେଇଛି, ସେଗୁଡ଼ାକ ସବୁ ଏଇଠି ଆପଣ ପାଇଯାଇପାରିବେ। ଓକେ, ରହୁଛି, ଧନ୍ୟବାଦ।